ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ବିକ୍ରମ ଲ୍ୟାଣ୍ଡର ଫଟୋ ଉଠାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଆଜି ଲ୍ୟାଣ୍ଡର ବିକ୍ରମର ଫଟୋ ସେୟାର କରିଛି, ଯାହା ପ୍ରଥମେ ଏହାର ନାଭିଗେସନ କ୍ୟାମେରା ବ୍ୟବହାର କରି କ୍ଲିକ୍ କରିଛି। ଚିତ୍ରଟି ପ୍ରଥମ ଯାହା ଚନ୍ଦ୍ରରେ ଅବତରଣ କରିବା ପରେ ରୋଭର କ୍ଲିକ୍ କରିଛି। ସାମ୍ନାକୁ ଆସିଲା ଆଦିତ୍ୟ L1ର ପ୍ରଥମ ଝଲକ। ଚନ୍ଦ୍ରଯାନ 3 ସଫଳତା ପରେ ଏବେ ଆଉ ପାଦେ ଆଗେଇଛି ଇସ୍ରୋ। ଏଥର ଟାର୍ଗେଟ ମିଶନ ସୂର୍ଯ୍ୟ। ଇସ୍ରୋ ପକ୍ଷରୁ ଉତ୍କ୍ଷେପଣ ହେବାକୁ ଯାଉଛି ଆଦିତ୍ୟ L1 rocket. ଆଉ ଉତ୍କ୍ଷେପଣ ପୂର୍ବରୁ ଆଦିତ୍ୟ L1ର ପ୍ରଥମ ଝଲକ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଲା ଆଦିତ୍ୟ L1ର ପ୍ରଥମ ଝଲକ। ଟ୍ୱିଟ୍ କରି ଫଟୋ ସେୟାର କଲା ଇସ୍ରୋ। କେଜରିୱାଲଙ୍କୁ ପିଏମ୍ ପ୍ରାର୍ଥୀ କରିବାକୁ ଆପ୍ର ଦାବି। ଆଗାମୀ 2024 ସାଧାରଣ ନିର୍ବାଚନରେ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଅରବିନ୍ଦ କେଜରିୱାଲଙ୍କୁ ଉପସ୍ଥାପନା କରିବାକୁ କହିଛି ଆମ୍ ଆଦମୀ ପାର୍ଟି। ଇଣ୍ଡିଆ ମେଣ୍ଟର ମୁମ୍ବାଇରେ ଆସନ୍ତାକାଲି ବୈଠକ ବସୁଛି। ଏହି ବୈଠକ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ନାଁକୁ ଉପସ୍ଥାପନା କରିବାକୁ ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ପିଲା। ସ୍କୁଲ ଛାତ୍ରୀମାନେ ପିଏମ୍କୁ ଭେଟିବା ସହ ବାନ୍ଧିଛନ୍ତି ରାକ୍ଷୀ। ଏହି ଅବସରରେ ପିଏମ୍ ମୋଦି ପିଲାଙ୍କ ସହ ଆଲୋଚନା କରିଥିଲେ। ଦିଲ୍ଲୀର ଏକ ସ୍କୁଲରେ ଏହି ଅବସରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ରକ୍ଷାବନ୍ଧନ ପରେ ମୋଦି ସେମାନଙ୍କ କ୍ଲାସରୁମ୍ରେ ପିଲାଙ୍କ ସହ ଫଟୋ ଉଠାଇଥିଲେ। ଆସିବା ଶେଷ ଖବରକୁ। 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳ 5.8 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ 1 ତାରିଖରୁ 2-4 ଦିନ କିଛି କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବର 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।